ନବୀନ ନିବାସରେ ବଡ଼ ବୈଠକ ଏବଂ ବିଜେଡିର ବଡ଼ ବଡ଼ ନେତାଙ୍କୁ ବା ବରିଷ୍ଠ ନେତାଙ୍କୁ ଏହି ବୈଠକକୁ ଡକାଯାଇଛି। ଏବଂ ବଡ଼ କଥା ହେଉଛି କି ଯାହା କୁହାଯାଉଛି କି ଗୋଟେ ବଡ଼ ଧରଣର ଆଲୋଚନା ୟା ଭିତରେ ହେଇଛି ନବୀନ ନିବାସରେ, ସେଥିପାଇଁ ବରିଷ୍ଠ ନେତାଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ନବୀନ ନିବାସକୁ ବିଜେଡିର ବରିଷ୍ଠ ନେତାଙ୍କୁ ଡକରା ହୋଇଛି, ଯେମିତିକି ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ଦେବୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିଛନ୍ତି ଏବଂ ବିଜେଡି ରାଜ୍ୟ କମିଟି ଘୋଷଣା ସମ୍ପର୍କରେ ଆଲୋଚନା ହୋଇଥିବା କଥା କୁହାଯାଉଛି। ଯାହା ସୂଚନା ଆସୁଛି, କୌଣସି ନେତାଙ୍କୁ କମିଟିରୁ ବାଦ ଦିଆ ନଯାଉ, ଏସବୁକୁ ନେଇକି ବି ଆଲୋଚନା ହୋଇଛି। ମାନେ ନୂଆ କମିଟି ଗଠନ ଯେଉଁ କରାଯିବ ସେଥିରେ କାହାକୁ ବାଦ ଦିଆ ନଯାଉ, କଟା ଯୋଡ଼ା ନ ହେଉ ବୋଲି ମଧ୍ୟ ବରିଷ୍ଠ ନେତାମାନେ ଦାବି କରିଛନ୍ତି। ଏବଂ ଏ ବୈଠକ ଶେଷ ହୋଇଛି ବୋଲି ବି ଯାହା ଏ ବଡ଼ ସୂଚନା ବା ବ୍ରେକିଂ ଖବର ଆସୁଛି, ଏ ବୈଠକ ବର୍ତ୍ତମାନ ଶେଷ ହୋଇଛି।
ଆମେ ସଭାପତିଙ୍କୁ କର୍ଟସି କଲ୍ କରିବାକୁ ଆସିଥିଲୁ। କାଲି କାଉନସିଲ ଦ୍ୱାରା ନବନିର୍ବାଚିତ ସଭାପତି ନବମ ଥର ପାଇଁ ହେଲା ପରେ ସେଥିପାଇଁ ଆମେ ଆସିଥିଲୁ ଏବଂ ଦେଖା କରି ଆସିଲୁ। ସେ ବିଷୟରେ ଉପଯୁକ୍ତ ସମୟରେ ନିଷ୍ପତ୍ତି ନେବେ ଦଳର ସଭାପତି ଏବଂ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ସବୁ ନିଷ୍ପତ୍ତି ନେବେ।
ଯାହା ବାସ୍ତବ କଥା ସ୍ଥିତି ତାକୁ ସୂଚେଇଲୁ। ନାଇଁ, ଅନ୍ୟ କୌଣସି ଆଲୋଚନା ହେଇନି ଏବଂ ଗମ୍ଭୀରତା ସହକାରେ ରାଜ୍ୟର ବିଗିଡ଼ି ଯାଇଥିବା ପରିସ୍ଥିତି ସମ୍ପର୍କରେ ଆମେ ଅବଗତ କରାଇଛୁ। ତାପରେ ଦଳ କେମିତି କୋଉ ବାଟରେ ଯିବ ନିଜେ ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଏବଂ ଆପଣ ଶୁଣୁଥିଲେ ଅରୁଣ ସାହୁଙ୍କୁ, ଶୁଣୁଥିଲେ ଦେବୀ ମିଶ୍ରଙ୍କୁ ଶୁଣୁଥିଲେ ଏବଂ ଗୋଟେ କର୍ଟେସି କଲ୍ କଥା କହୁଥିଲେ ବା ସୌଜନ୍ୟମୂଳକ ଗୋଟେ ଆଲୋଚନା କଥା କୁହାଯାଉଥିଲା। କାର୍ଯ୍ୟକାରିଣୀ ଏବଂ କର୍ମକର୍ତ୍ତା ନେଇ ଠିକ୍ ସମୟରେ ନିଷ୍ପତ୍ତି ନିଆଯିବା କଥା ଉଠିଛି ଏବଂ ଯେଉଁ ନୂଆ କମିଟି ଗଠନ ହେବ ସେ ବାବଦରେ ଆଲୋଚନା ହୋଇଛି। ଏବଂ ଏ ଯେଉଁ ବଡ଼ ବୈଠକ ବସିଥିଲା ବିଜେଡିର ଯେଉଁ ବରିଷ୍ଠ ନେତାମାନଙ୍କୁ ନେଇକରି ତାହା ଶେଷ ହୋଇଛି। ବିଜେଡି ରାଜ୍ୟ କମିଟି ଘୋଷଣା ସମ୍ପର୍କରେ ଆଲୋଚନା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କୌଣସି ନେତାଙ୍କୁ କମିଟିରୁ ବାଦ ଦିଆ ନଯାଉ ବୋଲି ଯାହା ଆଲୋଚନା ହୋଇଛି ବୋଲି କୁହାଯାଉଛି ଏବଂ କଟା ଯୋଡ଼ା ନ ହେଉ ବୋଲି ବି ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନେ କହିଛନ୍ତି, ଏ ବାବଦରେ ଦାବି ବି କରିଛନ୍ତି ଏବଂ ଦଳର ସୁପ୍ରିମୋଙ୍କ ଆଗରେ ଏହି ଦାବି ରଖିଛନ୍ତି ଦଳର ବରିଷ୍ଠ ନେତାମାନେ। ଏବଂ ଯେଉଁଭଳି ଭାବରେ ସ୍ଥିତି ଲାଗି ରହିଛି, ଯେଉଁଭଳି ଭାବରେ କନ୍ଦଳ ଲାଗି ରହିଥିବା କଥା କୁହାଯାଉଛି, ଦୁଇ ଗୋଷ୍ଠୀ ହୋଇଥିବା କଥା କୁହାଯାଉଛି, ତା ଉପରେ କେମିତି ରୋକ ଲଗାଯାଇ ପାରିବ ଏବଂ ଦଳର ଆଉ କୌଣସି ଭାବରେ ଇଣ୍ଟରନାଲ ଡ୍ୟାମେଜ ହେବ ନାହିଁ, ଭାବମୂର୍ତ୍ତି କ୍ଷୁଣ୍ଣ ହେବ ନାହିଁ, ସମସ୍ତେ ମିଳିମିଶି କେମିତି ଦଳକୁ ଆଗକୁ ବଢ଼ାଇ ପାରିବେ ସେ ନେଇକି ଆଲୋଚନା ହୋଇଥିବା କଥା ଅନୁମାନ କରାଯାଉଛି। କାହିଁକିନା ଲମ୍ବା ସମୟ ଧରିକି ଏଭଳି କିଛି ସ୍ଥିତି ବିଜେଡି ଭିତରେ ଲାଗି ରହିଛି ଯାହାକି ପୂର୍ବରୁ ଦେଖାଯାଇ ନଥିଲା। ତେଣୁ ସେ ସବୁକୁ କେମିତି ସମାଧାନ କରାଯାଇପାରିବ ଏବଂ ଯେଉଁ ଯୁବ ଏବଂ ବରିଷ୍ଠ ନେତାଙ୍କ ଭିତରେ ଯେଉଁ ସମନ୍ୱୟର କଥାକୁ ନେଇକରି ବାରମ୍ବାର ଆଲୋଚନା କରାଯାଉଛି, ସାଧାରଣରେ ଚର୍ଚ୍ଚା ହେଉଛି, ତା ଉପରେ ବି ଗୋଟେ ପ୍ରକାର କେମିତି ଅଙ୍କୁଶ ଲଗାଯାଇ ପାରିବ ସେ ନେଇକି ବି ଆଲୋଚନା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।